So CPET 2025 mathematics in answer key ରେ ମୋର ଜାଣବାରେ ମତେ ଦୁଇ ଜଣ ଏଟା 81ର ଏଟା D ହେବା, ଇଲିପ୍ଟିକାଲ କରବା, ମୁଇଁ ହାଇପରବୋଲିକ ଦେଇ ଦେଇଥିଲି। ଆଉ ଗୋଟେ 98ର A ହେବା, ଏଟାକୁ ମୁଇଁ କାଲକୁଲେସନ ଇସ୍ୟୁ କରିଦେଇଥିଲି। ତ ଏଇ ଦୁଇଟା କରେକ୍ସନ ଲାଗି ମତେ ରେସ୍ପନ୍ସ ଦେଲେ, ତ ଏଇ ଦୁଇଟା ତମେ ତମ ହିସାବରେ କରେକ୍ଟ କରିନେବ। ସୋ ଏଇ ଭିଡ଼ିଓରେ ମୋର ମେନଲି ଟାର୍ଗେଟ ହେଲା ଏଇନେ କାଁ ଡିସ୍କସନ୍ କରବାର ଅଛି ଯେ ଆମର ସିଟ୍ ମ୍ୟାଟ୍ରିକ୍ସ ଡିସ୍କସନ୍ କରବାର ଅଛି ଆଉ ପାଷ୍ଟ କଟ୍ ଅଫ୍ ତମକୁ ଦେଖେଇବାର ଅଛି। ସୋ ହିସାବରେ ଇତାର PDF ମାନ ମୁଇଁ ଦେଇ ଦେଇଥିବି ଡେସ୍କ୍ରିପସନରେ, ହେଲା। ଯେତେବେଳେ ତମେ ଆଡମିସନ୍ ଲାଗି ପଳେଇ ଆସବା, ଜୁନ୍ ଫାର୍ଷ୍ଟ ୱିକ୍ ବେଳକୁ ରିଜଲ୍ଟ ପଳେଇ ଆସବା। ସୋ ପଳେଇ ଆସିଲେ ତମେ ଇତାର PDF ଟାକୁ ଦେଖିଦେବ, ନହେଲେ ଏ ଭିଡ଼ିଓକୁ ଫଲୋ ଅପ୍ କଲେ କେନେ କେତେଟା କଲେଜରେ ୟୁନିଭର୍ସିଟିରେ ସିଟ୍ କେତେଟା ଅଛି ତମେ ଦେଖିଦେବ। ଟୋଟାଲ ୟୁନିଭର୍ସିଟି ସିଟ୍ ହେଲା 501ଟା, ଆଉ କଲେଜ ସିଟ୍ ଅଛି 719। ଟୋଟାଲ 1220ଟା ସିଟ୍ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛେ। ସୋ ଏମିତି ନେଇକି ଯେ ସବୁ ୟୁନିଭର୍ସିଟି ହିଁ ବେଟର ହେଲା। ତମର କେନେ କ୍ୟାପିଟାଲ ରିଜନରେ ଭୁବନେଶ୍ୱର ଆଉ କଟକରେ ଇଭେନ୍ if college ମାନକେ କଟ୍ ଅଫ୍ ହାଇ ଯାଇଛେ, ହେଲା। ଇ କଲେଜ ମାନକେ କଟ୍ ଅଫ୍ ଇ ୟୁନିଭର୍ସିଟି ରେଞ୍ଜରେ ଯାଇଛେ, ଯେନ୍ଟା ଆମର ଖୋର୍ଦ୍ଧା, ରେଭେନ୍ସା, ସମ୍ବଲପୁର, ଉତ୍କଳ ଇ ଜାଗା। ସୋ ଆମେ ମେନଲି ମ୍ୟାଥରେ କହିଲେ ଆମର ଯେନ୍ଟା ଆମର ଇନଷ୍ଟିଚ୍ୟୁଟ୍ କହିଲେ ଆମେ କେନୁ ଷ୍ଟାର୍ଟ କରିଛୁ, ଆମର ଫାର୍ଷ୍ଟ ଆସିଲା, ଯଦି ତମ ହିସାବରେ ଦେଖବ, ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, GM, Brahmapur, ଇ ତରିକା ତମେ ୟୁନିଭର୍ସିଟି ମାନେ ଜାଣିଛ। ତ ତମେ ତମ ହିସାବରେ ବେଟର ଯେନ୍ଟା ତମକୁ ସୁଟ୍ ଲାଗବା ସେନେ ଆଡମିସନ କରବ। ଏଇନେ ଜଷ୍ଟ ମୁଇଁ ଦେଖେଇ ଦଉଛେ, ସିଟ୍ ମ୍ୟାଟ୍ରିକ୍ସଟା କହିଦଉଛେ। ତ ଉତ୍କଳ ୟୁନିଭର୍ସିଟିରେ 64ଟା ଅଛି, ଆଉ ୟୁଜୁଆଲି କଟ୍ ଅଫ୍ ଟିକେ ହାଇ ଯାଇସି। ଯେନ୍ମାନଙ୍କର ର୍ୟାଙ୍କ ଅଣ୍ଡର 80, ଅଣ୍ଡର 100 ଭିତରେ ରହିବା, ସେମାନେ ଟ୍ରାଏ କରବ। ତାପରେ ଆଉ ଗୋଟେ ଖୋର୍ଦ୍ଧାରେ ହିଁ ଆମର ଅଛି Odisha University of Technology and Research, ଏବେ ଏବେ ଜଷ୍ଟ ଖୋଲିଯିବ ବୋଧେ, 20ଟା ସିଟ୍ ଅଛି। ତାର କଟ୍ ଅଫ୍ ଟିକେ କମ୍ ଅଛି, ହେଲା, 40, 45, 38 ଇ ତରିକାରେ ଯାଇଛି। ଆଉ ରେଭେନ୍ସାରେ କଟକରେ ଅଲୱେଜ ହାଇ। ଇନେ କେତେଟା ଅଛି? 48ଟା ସିଟ୍ ଅଛି, ସବୁବେଳେ ହାଏଷ୍ଟ। ଇନେ ବି କଟ୍ ଅଫ୍ ସବୁବେଳେ ହାଇ ହିଁ ଯାଉଛି କ୍ୟାପିଟାଲ ରିଜନ। ଇନେ ବି ଯାନ୍ ର୍ୟାଙ୍କ ହେ 80, 120 ଭିତରେ ରହିବ, ଇନେ ଟ୍ରାଏ କରବ। ଟ୍ରାଏ କରବ ମାନେ ସିରିୟଲି ତମେ ଅପ୍ ଡାଉନ୍ କରିକି ଦେବ। ତମକୁ ଯେତେବେଳେ ଚଏସ୍ ଲିକିଂ ହବା, ତମକୁ ସମଥିଙ୍ଗ ଯେତିକିଟା କଲେଜ ଅଛି ସବୁ ଯାକ ଚୁଜ୍ କରବା ଲାଗି କହିବା, ନହେଲେ କେତେଟା 15ଟା କି 20ଟା କରିକି ତମକୁ ଚୁଜ୍ କରବା ଲାଗି ପଡ଼ବା। ସମ୍ବଲପୁର ୟୁନିଭର୍ସିଟିରେ 40ଟା ସିଟ୍ ଅଛି, ଆଉ ଇନେ ବି କଟ୍ ଅଫ୍ ରେଭେନ୍ସା ଆଉ ଉତ୍କଳ ଟିକେ କମ୍ ଯାଇସି, ବାକି ଫିର୍ ବି କଟ୍ ଅଫ୍ ଯାଇସି, ହେଲା। ଏଥିରେ ଫାଷ୍ଟ କଟ୍ ଅଫ୍ 44.58 ଯାଇଥିଲା ଗଲା ଇୟରରେ। ତ ଏତ୍କି ମାର୍କ ତ ତମର ନାଇଁ ଯେ, କାହିଁକି ତମେ ମାନେ ବହୁତ କମ୍ ମାର୍କ ପାଇବ। ତ ର୍ୟାଙ୍କ ଦେଖିକି ଯିବ, ହେଲା। ଇନେ ବି ର୍ୟାଙ୍କ ଯଦି ତମର 150 ଭିତରେ ରହୁଛେ, ଇନେ ଟ୍ରାଏ କରବ। GM ରେ ଟିକେ ଆଉ ଟିକେ 52ଟା ସିଟ୍ ଅଛି, ଇନେ କମ୍ କଟ୍ ଅଫ୍ ଯାଇସି ଏଜ୍ କମ୍ପେୟାର ଟୁ ଆମର ରେଭେନ୍ସା ଏଇଟା କରିକି। ତ ଇନେ 42.97 ଫାଷ୍ଟ କଟ୍ ଅଫ୍ ଯାଇଥିଲା, 42.11 ଯାଇଥିଲା ଏଇ ତରିକାରେ, ଏଇଟା 42.48 ବୋଧେ, ଏଇ ତରିକାରେ GM ରେ ବି ଯାଇଥିଲା। ତାପରେ ବ୍ରହ୍ମପୁରରେ 50ଟା ସିଟ୍ ଅଛି, ଇନେ ବି କଟ୍ ଅଫ୍ ଟିକେ କମ୍ ଯାଇସି, 43.81, 42.15, 41.33। ଏତ୍କି ଆମର ମ୍ୟାଥଟା ଗଲା ଥର ଏଇଟା ଯାଇଥିଲା କଟ୍ ଅଫ୍ ମା। କଥା ହେଲା କ୍ୟାପିଟାଲ ରିଜନରେ ଯେନ୍ କଲେଜ ମାନେ ଅଛେ, ସେନେ ବି ବହୁତ କଟ୍ ଅଫ୍ ମାର୍କ ଯାଇଥିଲା, ଯେମିତିକି ରାଜଧାନୀ କଲେଜ ହେଲା, ବକ୍ସି ଜଗବନ୍ଧୁ କଲେଜ ହେଲା, ସେ ଶୈଳବାଳା ଓମେନ୍ସ କଲେଜ ହେଲା, ଇ ଜାଗାରେ। ତାପରେ ଗଞ୍ଜାମରେ ଆଉ ଗୋଟେ ଅଛି ଆମର ଏଟା ଖଲିକୋଟ ୟୁନିଭର୍ସିଟି, ଇନେ 40ଟା ସିଟ୍ ଅଛି, ଇନେ ବି କଟ୍ ଅଫ୍ ଟିକେ କମ୍ ଯାଇଥିଲା, 41.58, 41.11 ଆଉ 31 ଯାଇଥିଲା। ତାପରେ ବଲାଙ୍ଗୀରରେ ଗୋଟେ ହିଁ ଅଛି ରାଜେନ୍ଦ୍ର ୟୁନିଭର୍ସିଟି, 32ଟା ସିଟ୍, 41.04, 40.62, 38.0। ଏଇ ତରିକା ତମେ ଦେଖିଦିଅ, ତମ ର୍ୟାଙ୍କ ହିସାବରେ ମିନିମମ୍ ନଲେଜ କର। ଯେହେତୁ 1200ଟା ସିଟ୍ ଅଛେ, ତ କ୍ୟାଟେଗୋରୀ ୱାଇଜ ଦେଖି ଦୁଖାକି ବି ଯଦି ତମର ର୍ୟାଙ୍କ 1500 ଭିତରେ ରହୁଛେ କି 1800 ଭିତରେ ରହୁଛେ, ତମେ ଯେନେ ହେଲେ ସିଟ୍ଟେ ପାଇଯିବ ଯଦି ଆଡମିସନ କରିବି କହିବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସିଲେକ୍ସନ ଏ ତରିକାରେ। ତାପରେ FM university, Fakir Mohan university Balasore ବାଲା, ଏଟା ବାଲାସୋର ଦେଇଥିଲା, ଆମେ ବାଲେଶ୍ୱର କରିଦେଇଛେ। ଏନେ 48ଟା ସିଟ୍ ଅଛେ, ଇନେ ବି କଟ୍ ଅଫ୍ ଟିକେ କମ୍ ଯାଇଛି, 41.04, 40.51 ଏ ତରିକାରେ ଯାଇଥିଲା। କେଉଁଝରରେ ଗୋଟେ ଧରଣୀଧର ୟୁନିଭର୍ସିଟି, ଏବେ ଜଷ୍ଟ ଏଇଟା ହେଇଯିବ ୟୁନିଭର୍ସିଟି, 16ଟା ହିଁ ସିଟ୍ ଅଛେ, କଟ୍ ଅଫ୍ ଟିକେ ହାଇ ଯାଇଥିଲା, 42.01, 41.32, 40.65। ସେମିତି କଳାହାଣ୍ଡିରେ ମା ମାଣିକେଶ୍ୱରୀ ୟୁନିଭର୍ସିଟିରେ 32ଟା ସିଟ୍, ଏବେ ଏବେ ସିଟ୍ ବଢ଼େଇଛନ୍। କଟ୍ ଅଫ୍ ଇନେ କମ୍ ଯାଇଥିଲା, 40.61, 39.90, 38.28। କମ୍ ଯାଇଥିଲା କହିଲେ ଏଜ୍ କମ୍ପେୟାର ଟୁ ଉତ୍କଳ, ରେଭେନ୍ସା, ସମ୍ବଲପୁର, ଇନେ 5 ମାର୍କ କମ୍ ଯାଇଛି ପୁରା।
କୋରାପୁଟରେ ନେକ୍ସଟ ଆସିଲା ବିକ୍ରମ ଦେବ ୟୁନିଭର୍ସିଟି, 24ଟା ସିଟ୍ ଅଛେ। ଇନେ ବି କଟ୍ ଅଫ୍ ଟିକେ କମ୍ ଯାଇଥିଲା, 40.27, 39.24, 37.90। ମୟୂରଭଞ୍ଜରେ ଆମର ସେ MSCB ଅଛେ ବାରିପଦାରେ ଯେନ୍ଟା, ମହାରାଜା ଶ୍ରୀ କାଇଁ ଚନ୍ଦ୍ର ଗୋଟେ ଭଞ୍ଜଦେବ ବୋଧେ। ତ ଇନେ 35ଟା ସିଟ୍ ଅଛେ, 40.92, 39.71, 37.34, ଟୋଟାଲ 501ଟା ଅଛେ। ସୋ ଅଣ୍ଡର 500, 600 ଯଦି ରହୁଛ ଆଉ ଯଦି ୟୁନିଭର୍ସିଟି ସିଟ୍ ଖୋଜୁଛ, ତ ତମେ ଇନେ ଟ୍ରାଏ କରବ। ଇଭେନ୍ ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନ୍ ନାଇଁ ହେଲେ ଥାର୍ଡ ସିଲେକ୍ସନ୍ ବେଳକୁ ହେଇଯିବା। କଥା ହେଲା, ତମେ ଖାଲି ୟୁନିଭର୍ସିଟି ନାଇଁ ଦିଅ ନା, ତମେ କଲେଜ ବି ସିଲେକ୍ସନ୍ ବି ଦବ। ଆଉ କଲେଜ ଦେଲେ ତମେ ଦେଖିକି ଦବ, ହେଲା। କଲେଜ ଦେଲେ ଫାର୍ଷ୍ଟ ପ୍ରାୟୋରିଟି ତମର ରହିବା କଥା ଅଟୋନମସ୍ କଲେଜ ମାନକୁ ରହିବା କଥା। ଆଉ ତାପରେ ମେନଲି ତମକୁ ଦେଖବା ଅଛି ସେଟା ସେଲ୍ଫ ଫାଇନାନ୍ସିଂ। ଯଦି ସେଲ୍ଫ ଫାଇନାନ୍ସିଂ ହେଲା, ସେନୁ ଟିକେ ଦୂରେଇକି ରହିବ, ହେଲା। ସେଲ୍ଫ ଫାଇନାନ୍ସିଂ ବହୁତ ଖର୍ଚ୍ଚ ଆଇସି। ଅଟୋନମସ୍ ଦେଖ କି ନର୍ମାଲ କଲେଜ ଦେଖ, ଯଦି ଗଭର୍ଣ୍ଣମେଣ୍ଟ ହେଇଥିବା ସୁବିଧା ହେଲା। ଆଉ ସେଲ୍ଫ ଫାଇନାନ୍ସିଂ ହେଲେ ବହୁତ ହେଭି ହେଭି ଖର୍ଚ୍ଚ ହେବା, ପଢ଼ା ହଉଥିବା ନା ହଉଥିବା କିଛି ଜଣା ନାହିଁ, ହେଲା। ତ ଗଭର୍ଣ୍ଣମେଣ୍ଟ କଲେଜ ଆଡମିସନ କରବାଟା ବେଟର। ଏଇ ଜାଗା ମାନକେ ବି ଫ୍ୟାସିଲିଟି, ତ ୟୁନିଭର୍ସିଟି ମାନକେ ଦେଖ ଫ୍ୟାସିଲିଟି ଭଲ ହେଇଯିବା ନ। ଆଲେ କେନେ ଲେକ୍ଚର ଥିବେ, କେନେ ଲେକ୍ଚର ନାଇଁ ଥିବେ, ବାକି ୟୁନିଭର୍ସିଟିର ଏଇ ହାଲତ ଅଛି। 501। ତାପରେ ଆସ କେନକୁ, କଲେଜ ଲିଷ୍ଟକୁ। କଲେଜ ଲିଷ୍ଟରେ ମୁଇଁ ଆକ୍ଚୁଆଲି ଇନେ ଆଉ କେନ୍ ବାହାର କରିଦେଇଛେ, ପୁରା ଯେମିତି ଆମର ଅଛେ ABCD କରିକି ଆରିଥମେଟିକ୍ ଇଂଲିଶ ଆଲଫାବେଟିକାଲି ଅର୍ଡର କରିଦେଇଛେ। ଅନୁଗୁଳରେ ଗୋଟେ କଲେଜ ଅଛେ, ଗଭ୍ଟ ଅନୁଗୁଳ କଲେଜ। ଲାଉଡ ଜୁମ୍ କରିଦଉଛେ। ଇନେ 16ଟା ସିଟ୍ ଅଛେ, ହେଲା, 16ଟା ସିଟ୍ ଅଛେ। ଆଉ ତାର କଟ୍ ଅଫ୍ 42.06, 41.55, ତାର ଥାର୍ଡ ସିଲେକ୍ସନକୁ 38.19 ହେଇଯାଇଥିଲା, ହେଲା। ନର୍ମାଲି ଇ ଜାଗାରେ କାଁ ହେସି, କଲେଜ ମାନକେ ୟୁନିଭର୍ସିଟିରୁ କମ୍ ଯାଇସି। ୟୁନିଭର୍ସିଟି ଯଦି 40 41 ହଉଛେ, ତାର ତଳକୁ ଆଗ ଆଇସି। ବାକି କ୍ୟାପିଟାଲ ରିଜନ ଆସିବ। ଦେଖ, ସପୋଜ କଟକ ପଳେଇ ଆସିଲ, ତଳେ ଖୋର୍ଦ୍ଧା ପଳେଇ ଆସିବ, ହେଲା। କଟକ, ଖୋର୍ଦ୍ଧା ଇ ଜାଗା ମାନକେ କଟ୍ ଅଫ୍ ୟୁନିଭର୍ସିଟି ଦେଖ, ଏଇ ଯେନ୍ ବକ୍ସି ଜଗବନ୍ଧୁ ଅଟୋନମସ୍ କଲେଜ BBSR 16ଟା ସିଟ୍ ଅଛେ, କଟ୍ ଅଫ୍ 44.38, 44.20, 44.85, ପୁରା ଆମର କାହାକୁ ସମ୍ବଲପୁର ୟୁନିଭର୍ସିଟି ଟକ୍କର ଦେଇଛେ। College of Basic Science and Humanity, OUAT ବାଲା 15ଟା ସିଟ୍ ଅଛେ, ଇନେ ଟିକେ କମ୍ କଟ୍ ଅଫ୍ ଯାଇଛେ, 41.09, 40.61। ଆଉ ରାଜଧାନୀ କଲେଜ 32ଟା ସିଟ୍ ଅଛେ, 42.36, 42.00, 40.07। ତ କ୍ୟାପିଟାଲ ରିଜନରେ ଟିକେ ଅଧିକା, ଯେନ୍ର ବି ଯେନ୍ ଡିଷ୍ଟ୍ରିକ୍ଟର ସେ କ୍ୟାପିଟାଲ ରିଜନରେ ଟିକେ ଟିକେ ଅଧିକା କଟ୍ ଅଫ୍ ଯାଇଛେ। ବାଲେଶ୍ୱରର ୟୁନିଭର୍ସିଟିକୁ ଛାଡ଼ିଦେଲେ FM autonomous college ଅଛେ, 32ଟା ସିଟ୍, 41.04, 40.54, 39.05। ଇ କଟ୍ ଅଫ୍ ଦେଖିବାର ଏଇଟା ହେଲା, ତମେ ଯେତେବେଳେ ତାକୁ ପ୍ରିଣ୍ଟ କରିକି କାଢ଼ିଦବ, ତମେ ଆନାଲିସିସ୍ କରିପାରବ, ନିଜେ କରିପାରବ, ଆମକୁ ହେଲେ ଦରକାର ନାଇଁ ପଡ଼େ। ତମେ ସେ ଆନାଲିସିସ୍ କରିପାରବ, ଏଇ କଲେଜ ଏତିକି ଏତିକି ଯାଇଛି, ଆମେ ଏଇ ର୍ୟାଙ୍କ ଭିତରେ ଆସିଛୁ, ହେଇଯିବା। ଆଉ ଯଦି ତମ ର୍ୟାଙ୍କ 2000 ଭିତରେ ବି ରହୁଛେ, କ୍ୟାଟେଗୋରୀ ଥାଉ ନାଇଁ ଥାଉ, ତମେ ଯଦି ଟ୍ରାଏ କରିବ, ୟୁନିଭର୍ସିଟି ମିଳିଯିବ। ୟୁନିଭର୍ସିଟି ନାଇଁ ତ କଲେଜଟେ ବି ମିଳିଯିବ। ତାପରେ ବରଗଡ଼, ପଞ୍ଚାୟତ କଲେଜ ବରଗଡ଼, 32ଟା ସିଟ୍। ଏନେ କଟ୍ ଅଫ୍ ଟିକେ ବହୁତ କମ୍ ଯାଇଥିଲା, 38.34, 37.70, 36.05। ନର୍ମାଲିରୁ 10 ମାର୍କ କମିଗଲା। ଦେଖ, ଯଦି ୟୁନିଭର୍ସିଟି 45 ମାର୍କ ଯାଇଥିଲା ନା, ଏନେ 38 ହେଇଗଲା। ଭଦ୍ରକ, ଭଦ୍ରକର ଗୋଟେ ଭଦ୍ରକ ଅଟୋନମସ୍ କଲେଜ, ଆଉ ଏଇଟା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଆସିଛି, ହେଲା। ଗଭର୍ଣ୍ଣମେଣ୍ଟ କଲେଜ, ବାକି ୟୁନିଭର୍ସିଟି ଅଣ୍ଡରରେ। ଅଟୋନମସ୍ ଯଦି ତମକୁ ମିଳୁଛି, ବେଟର, ତାକୁ ଫଲୋ କରିବ। କେଚରା କରସନ୍ ଯେନ୍ କଲେଜ ମାନେ, ଯଦି ଯେକୌଣସି କଲେଜ ଗୋଟେ ୟୁନିଭର୍ସିଟି ଅଣ୍ଡର ଅଛି, ବହୁତ କେଚରା ହେଇସି। ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକର 16ଟା ସିଟ୍, 41.29, 39.91, 38.60। ତାପରେ କଟକର ଗୋବିନ୍ଦପୁର ଡିଗ୍ରୀ କଲେଜ 24। ଡିଗ୍ରୀ କଲେଜ ମାନକେ ମେନଲି ତମେ ଟିକେ ସେନ ଲୋକାଲ ଦେଖିକି ତମେ ଆଡମିସନ କରବ, ହେଲା। ଖାଲି ଡିଗ୍ରୀ କଲେଜ ମାନକେ ଖୋଲି ଦେଇଥାଇସନ୍, ପଢ଼ାବା ଲାଗି କିଛି ନାଇଁ ଥିସି, ଇଭେନ୍ କଲେଜ ବି ନାଇଁ ଥିସି, ବ୍ରାଞ୍ଚ ତ ନାଇଁ ଥିବା, ଖାଲି ଏକ୍ଜାମ ଦେଇକି ଆଇବ। 39.40, 38.55, 35.05। ତାପରେ ଶଳିପୁର ଅଟୋନମସ୍ କଲେଜ ଶଳିପୁର, 32ଟା ସିଟ୍ ଅଛେ, 38.52, 37.35, 34.50। ଇନେ ବି କମ୍ କମ୍ କଟଅଫ୍ ଯାଇଛେ। ଆଉ ଯେତ୍କି ସବୁ ଓମେନ୍ସ କଲେଜ ଅଛେ, ହେଲା, ଓମେନ୍ସ କଲେଜରେ ୟୁଜୁଆଲି କଟ୍ ଅଫ୍ ହାଇ ହିଁ ଯାଇଛେ। ତିନିଟା ଚାରିଟା କଲେଜ ଅଛେ ଓମେନ୍ସ କଲେଜ, ସବୁନେ କଟ୍ ଅଫ୍ ହାଇ। ଏଟା ଶୈଳବାଳା ଓମେନ୍ସ କଲେଜ, ଅଟୋନମସ୍ କଲେଜ କଟକ, 16ଟା ସିଟ୍ ଅଛେ, 42.23, 41.50, 40.13। ସେମିତି କଟକର ହିଁ ଆଉ ଗୋଟେ ଷ୍ଟିଆର୍ଟ ସାଇନ୍ସ କଲେଜ କଟକ, 16ଟା ସିଟ୍, 40.21, 40.14, 38.43। Udayanath Autonomous College of Science ଆଦାସପୁର, 32ଟା ସିଟ୍ ଅଛେ, 40.16, 39.70, 30.16। ତ ଏଇ ଜାଗାରେ ଏଇ ଲୋକାଲର ଯିଏ ଥିବେ, ଇତାର ଆଖପାଖି ଯିଏ ଥିବେ କଟକ ରିଜନରେ ଟ୍ରାଏ କରିବ। ଢେଙ୍କାନାଳ ହେନ୍ତେ ଢେଙ୍କାନାଳ ଅଟୋନମସ୍ କଲେଜ ଢେଙ୍କାନାଳ, 16ଟା ସିଟ୍ ଅଛେ, 41.51, 40.90, 37.99 ଇ ତରିକା ଯାଇଥିଲା। ସେ ଟାଇମ୍ରେ ଯଦି ୟୁନିଭର୍ସିଟିରେ ଯଦି ମନେକର 45 ଯାଇଥିଲା, ତ 40, 38 ଇ ତକ, ଇଭେନ୍ 35, 36 ତକ ଏସବୁ ମାନେ ସିଟ୍ ପାଇଯାଇଛନ୍ ଯେ ଯେନ୍ କଲେଜରେ ଯଦି ଆଡ଼ମିସନ୍ କରିଥିବେ। ତାପରେ ଏମିତି ଗଜପତିରେ SKCG autonomous college Paralakhemundi. ଇନେ ଖାଲି ମେନ୍ ଜିନିଷ ହେଇଥିବା ଦେଖବା ଅଛି ଏଟା ସେଲ୍ଫ ଫାଇନାନ୍ସିଂ ନା ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ହେଇଥିଲେ ବେଟର। 16ଟା ସିଟ୍, 39.63, 38.26, 37.29। ଆଉ ଯଦି ବି ଯେନ୍ କଲେଜ ତମେ ଆଡ଼ମିସନ୍ କରୁଛ, ସେନ ବ୍ୟାକଗ୍ରାଉଣ୍ଡ ଟିକେ ତମେ ତମର ସିନିୟର ମାନଙ୍କୁ କି ତମର ରିଲେଟିଭ କିଏ ଥିବା ପଚରେଇବ, କାହିଁକି କଲେଜ ମାନଙ୍କୁ କିଛି ଭରସା ନାଇଁ ଥିସି ସେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାଇଁ। ଇଭେନ୍ ତ ହଷ୍ଟେଲରେ ନାଇଁ ଦିଅନ୍, ବାହାରେ ରହିକି ରହିବ ହେଲା, ଆଉ ପଢ଼ାଇବା ଲାଗି ନାଇଁ ଥିବେ, ବହୁତ ହଇରାଣ ହେଇସି। ତାପରେ ଆସିଲା ଗଞ୍ଜାମ। ଗଞ୍ଜାମର ବିନାୟକ ଆଚାର୍ଯ୍ୟ କଲେଜ ବ୍ରହ୍ମପୁର, 16ଟା ସିଟ୍, 41.00, 40.90, 37.30, ଇଏ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ। ତାପରେ ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଛତ୍ରପୁର, ଛତ୍ରପୁର ଯେନ୍ଟା ଏଇଟା ବି ଏଗେନ୍ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ, 16ଟା, 40.66, 40.45, 36.50। ତାପରେ କଲାମ Institute of Management and Studies, 32ଟା seat ଅଛି ହେଲା ଗଞ୍ଜାମର ଏଇଟା। ଇଏ ହେଲା 30.50, 33.05, ଆଉ ଏଇଟା ସମଥିଙ୍ଗ କେତେ ଗୋଟେ କମ୍ ଯାଇଥିଲା କଟଅଫ୍। ତାପରେ ସମ୍ରାଟ ଡିଗ୍ରୀ କଲେଜ ବ୍ରହ୍ମପୁର, ଇନେ ତ ଇନଫ୍ରାଷ୍ଟ୍ରକ୍ଚର ହିଁ ନାଇଁନ କହୁଥିଲେ, ଏବେ କାଁ ହେଲାନ କହି ନାଇଁ ପାରେ, ଗଲା ବର୍ଷଟା ହିଁ କହୁଥିଲେ। 32ଟା ସିଟ୍ ଅଛି, 30.67, 33.57, 19.21। ତାପରେ ଆସିଲା ଶଶିଭୂଷଣ ଅଟୋନମସ୍ କଲେଜ, ଏଇଟା 2 ନମ୍ବର ଓମେନ୍ସ କଲେଜ ଯେନ୍ଟା, ଇନେ ଗୋଟେ ଶୈଳବାଳାରେ ଅଛି, ଗଞ୍ଜାମରେ ଅଛି, ଆଉ ଗୋଟେ ପାଇବ ଆମର ସମ୍ବଲପୁରରେ ପାଇବ ଆଉ ଝାରସୁଗୁଡ଼ାରେ ପାଇବ ଓମେନ୍ସ କଲେଜ। 16ଟା ସିଟ୍, 41.30, 41.090, 39। ଯାଜପୁର ଆନ୍ତି ନରସିଂହ ଚୌଧୁରୀ ଅଟୋନମସ୍ କଲେଜ ଯାଜପୁର ହେଲା, ଏଇଟା ବୋଧେ ସେଲ୍ଫ ଫାଇନାନ୍ସିଂ ବାଲା। 24ଟା ସିଟ୍ ଅଛି, 40.07, 39.52, 38.10। ତାପରେ ଝାରସୁଗୁଡ଼ା ପଳେଇ ଆସ, ଲକ୍ଷ୍ମୀ ନାରାୟଣ ଡିଗ୍ରୀ କଲେଜ ଝାରସୁଗୁଡ଼ା। ଇ ଯେ ଯେତେ ସବୁ ଡିଗ୍ରୀ କଲେଜ ଏବେ ଏବେ ଖୋଲିଛେ, ଇନେ ଯଦି ତମେ ଟିକେ ପଚରେଇବ ସେ ଜାଗାରେ କେମିତି ଆକ୍ଚୁଆଲି ଫ୍ୟାକଲ୍ଟି ଅଛନ୍, ନହେଲେ ଆଡ଼ମିସନ୍ କରିଦେବ, ଲାଇଫ୍ ବର୍ବାଦ ହେବା। 16ଟା ସିଟ୍, 32.03, 31.19, 23। ତାପରେ କନ୍ଧମାଳ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀ, ଏଟା ଗଲା ବର୍ଷ ହିଁ ଖୋଲିଛେ, 16ଟା ସିଟ୍, 39.23, 38.55, 36.59। ଖୋଲିଛେ ମାନେ ଇ ଫ୍ୟାକଲ୍ଟି ଏକ୍ସଟେଣ୍ଡ କରାଯାଇଛି ପିଜିକୁ। କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କେନ୍ଦ୍ରାପଡ଼ା, 32ଟା ସିଟ୍ ହେଲା, 36.44, 35.29, 30.89। ଆଉ ଅଲରେଡ଼ି ଖୋର୍ଦ୍ଧାର ଆମେ ଦେଖିଲାନ, ଏ କ୍ୟାପିଟାଲ ରିଜନରେ ବି ହାଇ ଯାଉଛି। କ୍ୟାପିଟାଲ ରିଜନ ଖୋର୍ଦ୍ଧା, ଗଞ୍ଜାମ ଆଉ ଆମର କେନେ କଟକରେ ୟୁଜୁଆଲି କଟଅଫ୍ ଟିକେ ଅଧିକା ଯାଉଛି, ସେ ଯାଉ ଛୁଆମାନେ ଟିକେ ଅଧିକା ପ୍ରିଫର କରୁଛନ୍। ଆଉ ତାପରେ ଆସିଲା କୋରାପୁଟ। କୋରାପୁଟର ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ କୋରାପୁଟ। ଏ ଡିଗ୍ରୀ କଲେଜ ଭରସା ନାଇଁ ଥିସି ହେଲା, ତମେ ତମ ଲୋକାଲ ଦେଖି, ତମେ ତମ ଲୋକାଲ ତମେ ଜାଣିଥିବ ବେଟର, ଯିଏ ଯେନ୍ ଲୋକାଲରେ ପକେଇବ। 16ଟା ସିଟ୍, 39.41, 37.65, 35.93। କି ଆଖେ ପାଖେ କୋରାପୁଟର ଆଖେ ପାଖେ ଯିଏ ରହିଲ, ମାଲକାନଗିରି ଭିତରେ ରହିଲ, ମାନେ ସବୁ ଟ୍ରାଏ କରିବ ନା, ଏନେ ଯେତେବେଳେ ଲିଷ୍ଟିଂ ଥିବା ସେ ଲିଷ୍ଟିଂରେ ଦେବ। ମୟୂରଭଞ୍ଜ MPC, ଏଟା ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ ବୋଧେ, ଅଟୋନମସ୍ କଲେଜ ବାରିପଦା, 32ଟା ସିଟେଡ୍, 40.20, 39.75। ତାପରେ ପୁରୀରେ ବି ଟିକେ କଟଅଫ୍ ହାଇ ମାନେ ଯାଇଛି ହେଲା। ନିମାପଡ଼ା ଅଟୋନମସ୍ କଲେଜ ନିମାପଡ଼ା, 16ଟା ସିଟ୍, 41.55, 40.01, 36। ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ପୁରୀ, 16ଟା ସିଟ୍, 42.62, 41.86, 40.90। ଏଇ ଜାଗାରେ ବି ଟିକେ କଟଅଫ୍ ୟୁଜୁଆଲି ହାଇ ହିଁ ଅଛେ, ଇଭେନ୍ if college ମାନକେ ହେଲା। ତାପରେ ଆସିଲା ରାୟଗଡ଼ା। ରାୟଗଡ଼ା ଅଟୋନମସ୍ କଲେଜରେ 8ଟା ହିଁ ସିଟ୍ ଅଛେ, କଟଅଫ୍ ବହୁତ କମ୍ ଯାଇଥିଲା, ନୂଆ ଖୋଲିଛେ ବୋଧେ, 37.07, 36.54, 34.35 ହେଲା। ଯେନ୍ ଏମିତି 8, 16 ଦେଖୁଛ, ଏଇ ସବୁ ଆଇଦର 2-2 ବର୍ଷ ହେଇଛେ ଖୋଲିଛେ, ନହେଲେ 3-3 ବର୍ଷ ହେଇଛେ ଖୋଲିଛେ, ଇଭେନ୍ 1 ଇୟର ହେଇଛେ। ଆଇଦର ସେନେ ଫ୍ୟାକଲ୍ଟି କମ୍ ଥିବେ, ସିଷ୍ଟମ ଠିକ୍ ନାଇଁ ଥିବା, ଏଇ ତରିକାରେ ଥିବା। ସମ୍ବଲପୁର ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଏଟା 3 ନମ୍ବର ଅଟୋନମସ୍ ଯେନ୍ଟା ଗାର୍ଲସ ମାନଙ୍କର ଲାଗି ଖାଲି ଓମେନ୍ସ, ଗଭ୍ଟ ଓମେନ୍ସ କଲେଜ, 32ଟା ସିଟ୍ ହେଲା, 38.70, 38.05, 38.43। ଇ ଜାଗାରେ ପାଇବାରେ ମିନିମମ୍ ର୍ୟାଙ୍କ ଇନେ କେତେ ନା ମିନିମମ୍ ର୍ୟାଙ୍କ ଇ ତକ 1200ରୁ 1500, ଇଭେନ୍ if 1500ରୁ 1700 ଗାର୍ଲସ ବାଲେ ବି ଟ୍ରାଏ କରିପାରବ। ସୁନ୍ଦରଗଡ଼, ସୁନ୍ଦରଗଡ଼ର ତିନିଟା, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲା, 32ଟା ସିଟ୍, ଇନେ ବି କଟଅଫ୍ ଟିକେ କମ୍ ଯାଇଛି, 40.71, 38.32, 38.43। ଆଉ ତାପରେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଏଇଟା ଅଟୋନମସ୍ ନାଇଁ, କଲେଜଟା ହେଲା ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜଟା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡର ଯାଇଛି, 32, 37.93, 37.20, 35.68। ଆଉ ଗୋଟେ 4 ନମ୍ବର ଏଇଟା ଗଭର୍ଣ୍ଣମେଣ୍ଟ ଓମେନ୍ସ ସୁନ୍ଦରଗଡ଼ କଲେଜ, ଇନେ 24ଟା। ଇନେ ବି କଟ୍ ଅଫ୍ ଟିକେ କମ୍ ଯାଉଛି, 37.81, 37.05, 33.53। ଏମିତିକିନା ତମେ 719ଟା ପାଇବ, ଆଉ ସେନେ 501ଟା, ଟୋଟାଲ ହେଲା 1220ଟା ସିଟ୍। ତ ଯଦି ଆମର ଓଡ଼ିଶାରେ କିଏ ଆଡ଼ମିସନ୍ କଲେ ଚାହୁଁଛେ, ତ ଆଡ଼ମିସନ୍ ତ ଯେତିକି ସବୁ ଏକ୍ଜାମ୍ ଦେଇଛ ପାଇବାଟା ଇଜି ହେଇଯିବା, ହେଲା। କାହିଁକି ତମେ ମତେ ଲାଗୁନାହିଁ ଯେ ତମେ 2000ଟା ଛୁଆ ଏକ୍ଜାମ୍ ଦେଇଥିବ, 2000ରୁ 2500 ହାର୍ଡଲି ଏକ୍ଜାମ୍ ଦେଇଥିବ। ତ ସେ ଭିତରୁ 1800 ର୍ୟାଙ୍କ ଭିତରେ ଯେତିକି ଅଛନ୍, ବାଇ କ୍ୟାଟେଗୋରୀ ପତର କରିକି 1220ଟା ଫିଲ୍ଅପ୍ ହେଇଯିବା, ହେଲା ଟୋଟାଲ। ଆଉ ଯେନ୍ମାନଙ୍କର ର୍ୟାଙ୍କ 1200 ଭିତରେ ରହୁଛେ, ହେଲା, ମୁଇଁ ନାଇଁ କହିବା ଯେ ଏଇଟା, ଯେନ୍ମାନଙ୍କର ର୍ୟାଙ୍କ 1200 ଭିତରେ ରହୁଛେ, ଇ ସବୁ ଯାକ ତ ଗ୍ୟାରେଣ୍ଟି କୌଣସି ନା କୌଣସି କଲେଜ ନହେଲେ କୌଣସି ନା କୌଣସି ୟୁନିଭର୍ସିଟି ପାଇଯିବ। ଆଉ ଯଦି ଓଡ଼ିଶାରେ ହିଁ ଆଡ଼ମିସନ୍ କରବା ଅଛି, ଇନୁ ଯେନ୍ ଆଡ଼ମିସନ୍ କରିନେବ। ବାହାରେ ଯଦି ଆଡ଼ମିସନ୍ କରବା ଅଛି, ତମେ ଡ୍ରପ୍ ଆଉଟ୍ ନେଇକି ତମେ ପ୍ରିପାରେସନ୍ କରିପାର, କିଏ ବିଇଡି ଲାଇନ୍ ଧରିପାର, ସବୁ କରିପାର, ହେଲା। ବିଇଡି କହିଲେ ଖାଲି ବିଇଡି ନାହିଁ, ତମେ ସବୁ +3 ମାନ ସାରିଛ, ହେଲା, ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମଏଡ୍ ମାନ ବି ଆସୁଥିବା, ସବୁ ଟ୍ରାଏ କରବ, ହେଲା। ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମଏଡ୍ ଆସୁଥିବା, ଖାଲି ଏମଏଡ୍ ତ ପିଜି ବାଲେ ଦଉଥିବ। ଏ ତରିକାରେ ଯେମିତିକି ଆମର ବିଏଡ୍ର ତିନିଟା ଭାଗ ହେଇଗଲା, CUCET ବାଲା ଗୋଟେ ଯେନ୍ କରାଉଥିଲା, ଯିଏ ଯିଏ ଏକ୍ଜାମ୍ ଦେଇଥିବ ଜାଣିଥିବ, ଆମର ଷ୍ଟେଟ୍ ବାଲା ଗୋଟେ ହେବା, ହେଲା, ଆଉ ଗୋଟେ RICE ବାଲା ହେବା, ଯେନ୍ଟା ଆମର RI ବାଲା ରିଜନାଲ ଇନଷ୍ଟିଚ୍ୟୁଟ୍ ବାଲେ। ଏମିତିକି RICE ର ବୋଧେ ଆପ୍ଲିକେସନ ବାହାରି ଆସିଲାନ, ପକେଇଦବ। ଏଇ ଦୁଇଟା ତ ଗଲାନ, CUCET ଆଉ ଷ୍ଟେଟ୍ର। ଆଉ ଗୋଟେ ଅଛି RICE ର। ଇନେ ଯାର ଟିକେ ଏକ୍ଜାମ୍ କାକି ଇନେ କ୍ୟାରିୟର ଦେଖସନ୍, ଯାର କ୍ୟାରିୟର 90% ଏବଭ ପତର ରହୁଛେ +2 ଆଉ +3, ସେମାନେ ଟ୍ରାଏ କରିପାରବ, ହେଲା। ଆଉ ପିଜି ପିଲାମାନେ ଡାଇରେକ୍ଟ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମଏଡ୍ ବି କରିପାରୁଛନ୍ RICE ରେ। ତ ଏଇଟା ହେଲା ସିଟ୍ ମ୍ୟାଟ୍ରିକ୍ସ। ଇନେ କିଛି ନାଇଁ, ସିଟ୍ ମ୍ୟାଟ୍ରିକ୍ସ ମୁଇଁ ଖାଲି ଗପିଛେଁ। ତମେ ମାନେ PDF ତମକୁ ମୁଇଁ ଲିଙ୍କ କରିଦେବି ଦିନେ 2 ଦିନ ଭିତରେ। ତ ଯେତେବେଳେ ବି ଲିଷ୍ଟ ବାହାରିଲା, ତମେ ଏଟାକୁ ପ୍ରିଣ୍ଟ କରିନେବ ଆଉ ତମେ ତମ ହିସାବରେ କଲେଜ ଚୁଜ୍ କରବ। ଇନେ କଲେଜ ଚୁଜ୍ କରା ଆମେ କିଛି କହି ନାଇଁ ପାରୁ, କାହିଁକି ଆମେ ସବୁ ଜାଗାକୁ ଯାଇନାଇଁ, କେନ୍ ଜାଗାରେ କେମିତି ପଢ଼ା ହଉଛି ଆମକୁ ଜଣା ନାହିଁ, ହେଲା। ତ ଏଇଟା ଦେଖିକି ତମେ ୟୁନିଭର୍ସିଟି ଚୁଜ୍ କରବ। ଇଭେନ୍ ଏଇ ଦେଖ, ଇନେ ଦେଖ, ୟୁନିଭର୍ସିଟିରେ ଏଇ ବାରିପଦାରେ 40 କଟଅଫ୍ ଯାଇଛି, ବିକ୍ରମ ଦେବରେ 40, ଇନେ ମା ମାଣିକେଶ୍ୱରରେ 40, ଇନେ 42, ଏଫଏମ୍ରେ 41, ରାଜେନ୍ଦ୍ରରେ 41, ହେଲା। ଏପଟେ କ୍ୟାପିଟାଲ ରିଜନରେ କେତେଟା କଲେଜ ଅଛି ଯେନେ କି 41ରୁ ଅଧିକା କଟଅଫ୍ ଯାଇଛି। ଇ ଖୋର୍ଦ୍ଧା ଦେଖିଦିଅ ନା, ଇନେ ପୁରା 44 କଟଅଫ୍ ଯାଇଛି ଆମର ବକ୍ସି ଜଗବନ୍ଧୁରେ, ହେଲା। ରାଜଧାନୀ କଲେଜରେ 42। ଏଇ ତରିକାରେ କ୍ୟାପିଟାଲ ରିଜନରେ କଟଅଫ୍ ହାଇ ଯାଉଛେ। ଇନେ ଯେନ୍ ଗୋବିନ୍ଦପୁର ଡିଗ୍ରୀ କଲେଜ, ଡିଗ୍ରୀ କଲେଜ ଛାଡ଼ିଦିଅ, ଇନେ ଶୈଳବାଳା ଅଟୋନମସ୍ କଲେଜରେ 42 ଯାଇଛି, ଷ୍ଟିୱାର୍ଟ ସାଇନ୍ସ କଲେଜ 40, ଉଦୟନାରାୟଣ ଅଟୋନମସ୍ କଲେଜ 40। ଏସବୁ ଯାକ ପୁରା ୟୁନିଭର୍ସିଟିକୁ ଟକ୍କର ଦେଇଛନ୍, ହେଲା। 40 42 ପଳେଇଗଲା ବୋଲେ ଦେଖ ଇ ରେଞ୍ଜର ଗଙ୍ଗାଧର ମେହେର ୟୁନିଭର୍ସିଟି କଟକ। ତ ଯେହେତୁ ସେଟା କ୍ୟାପିଟାଲ ରିଜନ ଟିକେ ଅଧିକା କଟଅଫ୍ ଯିବା, ତମେ ବେଟର ତମେ ଜାଣବ। ତମେ ମାନେ ଏବେ ସବୁ ଖୋଜୁଥିବ ନା କେନ୍ ୟୁନିଭର୍ସିଟିରେ କାଣା ହଉଛେ। ମୋର କାମ ହେଲା ସବୁ ଗୋଟେ ଲିଷ୍ଟିଂ କରିନେଇଛେ, ଯେନ୍ ୱେବସାଇଟ୍ରେ ଦେଇଛେ, ଇ ଜାଗାରେ ଏତ୍କି ଏତ୍କିଟା କଲେଜ ଅଛେ, ଏତ୍କି ଏତ୍କିଟା ସିଟ୍ ଅଛେ, ଆଉ କଟଅଫ୍ ଏମିତି ଏମିତି ଯାଇଥିଲା। ତମେ ତ ତମ ହିସାବରେ ଯେନ୍ ହିସାବରେ ର୍ୟାଙ୍କ ଆସବା, ର୍ୟାଙ୍କ ହିସାବରେ ପକେଇବ, ମାର୍କ ନାଇଁ ଦେଖବ, ହେଲା, ର୍ୟାଙ୍କ ହିସାବରେ ପକେଇବ। ଏଇଟା ଗଲା ଥର ମାଇନସ୍ ମାର୍କିଂ ନାଇଁ ଥିଲା ଆଉ କ୍ୟାରିୟର ଇନକ୍ଲୁଡ ହଉଥିଲା, ହେଲା। ଏଇଥର ତ ତମର ମାଇନସ୍ ମାର୍କିଂ ଅଛି ଆଉ କ୍ୟାରିୟର ଇନକ୍ଲୁଡ ନାଇଁ ନ। ଯେନ୍ ମାନେ SC ST category ଅଛି ନା, ତମେ ନେଗେଟିଭରେ ବି ସିଟ୍ ପାଇଯିବ, ଦରକାର ପଡ଼ିଲେ ନେଗେଟିଭରେ ବି ସିଟ୍ ମିଳିଯିବ, ତମକୁ ର୍ୟାଙ୍କ ପଳେଇ ଆସବା। ବାକି ତମେ ଯଦି ନେଗେଟିଭ ମାର୍କ ପାଉଛ, ଆଡମିସନ ନାଇଁ କରବ, ହେଲା, ଲାଇଫ ବର୍ବାଦ ହେଇଯିବ। କିଛି ତ ବୁଝି ନାଇଁ ପାରବ, କାଁ କରବ? ନେଗେଟିଭ ପାଇକି ଆଡମିସନ କାଁ କରବ? ଇଭେନ୍ ମୁଁ କହୁଛେ, ଯେନ୍ ମାନେ 2, 4, 6, 8 ପାଇଛ, ତମେ ମାନେ ବି ୟା ୟୁନିଭର୍ସିଟି କେନେ ଗୋଟେ ନହେଲେ କେନେ ଗୋଟେ କଲେଜରେ ପାଇଯିବ, ହେଲା। କାହିଁକି ଏଥର ମତେ ନାଇଁ ଲାଗୁ କିଏ ଗୋଟେ 30ରୁ ଅଧିକା, 30ରୁ ଅଧିକା ମିନିମମ୍ 10 ଜଣ କି 15 ଜଣ ଥିବେ, ହେଲା। ସବ୍ 30 ତଳକୁ ଅଛନ୍, ମ୍ୟାକ୍ସିମମ୍ ଅଲ୍ ଓଡ଼ିଶା ସବୁ 30ରୁ ହିଁ ତଳକୁ ଅଛନ୍। ତ ହେଥିଲାଗି କଟ୍ ଅଫ୍ ପତର ତ କମ୍ ଯିବା। ତ ତମେ ର୍ୟାଙ୍କ ଦେଖିକି ଯିବ, ହେଲା। ଯେତେବେଳେ ର୍ୟାଙ୍କ କାର୍ଡ ଆସବା, ତମ ର୍ୟାଙ୍କ ଦେଖବ, ନାଇଁ ର୍ୟାଙ୍କ 200 ହଉଛେ, ର୍ୟାଙ୍କ 500 ହଉଛେ, ର୍ୟାଙ୍କ 1000 ହଉଛେ, ତା ହିସାବରେ ତମେ ଏଟାକୁ ଆନାଲିସିସ୍ କରବ, ମୁଇଁ କେନେ ପକେଇଲେ ମତେ ମିଳବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରି। ଏନ୍ତା ନାଇଁ ଯେ ଗୋଟେ ନେ ତମେ ପୁରା 10ଟା 12ଟା ଲିଷ୍ଟିଂ କରିଦେବା, ଦରକାର ପଡ଼ିଲେ ସବୁ ଯାକ ଲିଷ୍ଟିଂ କରିକି ଦେବା। ତମେ ସିରିଏଲି ଚୁଜ୍ କରବ। ଇନେ 13ଟା, ଆଉ ଇନେ କେତେଟା ରହିଲା, ୱେଟ୍ ସେକେଣ୍ଡ, 13ଟା, ଆଉ ଇନେ ଟୋଟାଲ 32, 13 ଆଉ 32, 3 2 5, 3, ଟୋଟାଲ 45ଟା ସିଲେକ୍ଟ କରବା ଲାଗି ଦରକାର ପଡ଼ିଲେ ଦେଇପାରେ, ହେଲା।